ଜରି ପାଲ ଘୋଡ଼ା କୁଡିଆରେ ଖରା, ବର୍ଷା, ଶୀତ କାକରରେ ବିତୁଛି ବୃଦ୍ଧାଙ୍କ ଜୀବନ। ସରକାରୀ ଅଧିକାରୀଙ୍କ ଖାମ ଖିଆଲି ମନୋଭାବ। ମୋର ବଳ,ବୟସ ଆଉ ନାହିଁ। ଏଇ ଖଣ୍ଡେ ବାଡ଼ିର ସାହାରାରେ ଏଇ ଜରି ପାଲ ଘୋଡ଼ା କୁଡିଆରେ ଦିନ କଟୁଛି। ବଡ଼ କଷ୍ଟରେ 3 ବର୍ଷ ପୁରିବାକୁ ବସିଲାଣି। ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା ପରେ ରହୁଥିବା ଘର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଶାରେ କିଛି ଟଙ୍କା ମିଳିଥିଲା। ଘର ଭାଙ୍ଗି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ରହିଛି। ଏବେ ଟଙ୍କା ପାଇଁ ମୁଁ ଧାଇଁ ଧାଇଁ ନିରାଶ ହୋଇସାରିଛି। ଏଇ କୁଡ଼ିଆରେ ମୋର ଜୀବନ ବିତୁଛି। କେହି ସାହା ଭରସା ନଥିବା ବେଳେ ଆପଣ ଦୟା କରନ୍ତୁ ବୋଲି ଏହି ନିରାଶ୍ରୟ ବୃଦ୍ଧା ଗୁହାରି କରିଛନ୍ତି। ପ୍ରକାଶ ଯେ ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡର ସୁକାନ୍ତି ରଣା ତାଙ୍କ ସ୍ୱାମୀ ବଞ୍ଚିଥିବା ବେଳେ ଆବାସ ଯୋଜନାରେ ଗୃହ ନିର୍ମାଣ ଆରମ୍ଭ କରିଥିବା ବେଳେ କିଛି କିସ୍ତି ଟଙ୍କା ମିଳିଥିଲା। ଘର ଭଙ୍ଗା ଓ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଥିବାବେଳେ ଆଉ ଟଙ୍କା ପ୍ରଦାନ କରାଯାଇ ନାହିଁ। ଆଜିକାଲି କହି ପୌର ପରିଷଦ ଅଧିକାରୀ ଦିନ ଗଡ଼ାଇ ଚାଲିଛନ୍ତି। ଆଗକୁ ଖରା ଆସିଲାଣି। ଏବେ ମୋର ବୃଦ୍ଧା ଭତ୍ତା ଓ 5 କେଜି ଚାଉଳରେ ବଡ଼ କଷ୍ଟରେ ଚଳୁଛି କହି ମୋର ନିକଟରେ ଗୁହାରି କରିଛନ୍ତି ଏହି ବୃଦ୍ଧା। ଖଣ୍ଡେ ବାଡ଼ି ନେଇ ବାରମ୍ବାର ସ୍ଥାନୀୟ ପୌର ପରିଷଦ, ବ୍ୟାଙ୍କ ଆଦି ଧାଇଁ ଧାଇଁ ସେ ବର୍ତ୍ତମାନ ନିରାଶ ହୋଇ ପଡ଼ିଥିବା ବେଳେ ତାଙ୍କ କିସ୍ତି ଟଙ୍କା ତାଙ୍କୁ ମିଳୁନି। ଏନେଇ ପୌର ପରିଷଦ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ନୂତନ ରୂପେ ଯୋଗଦାନ କରିଥିବା ଓ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଦାୟିତ୍ୱରତ କର୍ମଚାରୀ ନାମକୁ ମାତ୍ର କିଛି ସମୟ ଏହି ପୌର ପରିଷଦକୁ ଆସି ଚାଲି ଯାଇଛନ୍ତି। ଏମିତି ଅଭିଯୋଗ ଅନେକ ହିତାଧିକାରୀ କରି ଆସୁଥିବା ବେଳେ ନାନା ଆଳରେ ହଇରାଣ ହରକତର ଶିକାର ହେଉଛନ୍ତି ସାଧାରଣ ଲୋକେ। ଏନେଇ ଏହି ବୃଦ୍ଧା ହିତାଧିକାରୀ ତାଙ୍କ ଗୃହ ନିର୍ମାଣ ଟଙ୍କା ପାଇବେ ଓ ହଇରାଣ ହରକତ କରୁଥିବା ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହୋଇଛି।
ସୁକାନ୍ତି ରଣା। ମୁଇଁ 3 ବଛର ହେଇଗଲା, 3 ବଛର 3 ମାସ ହେଇ, 2 ବଛର 3 ମାସ ହେଇଗଲା। ମୋର୍ ଘର କାଁ ହେଲା ଯେ ନାଇଁ ହେଲା, କାଁ ହେଲା ଯେ ମୋର୍ ପଇସା ନାଇଁ ପଡ଼ଲା। ଲୋକ୍ ଯେ ବଛର ଗୁଟେ ଗୁଟେ ରହି ସାରଲେ, ମୋର୍ ଯେ କିଛି ନାଇଁ। ମୁଇଁ କେନ୍ତା ଠାନେ ଅଛେଁ? ମୁଇଁ ହେଟା ଫଟା ଘର ଗୁଟେ ଅଛେଁ। କେତେ ସାପ ବୋଲୁଛେ, କେତେ ମୂଷା ହଉଛେ, କେତେ ହେଟା ହଉଛେ। ଆଖି ମୋର୍ ନିନ୍ଦ୍ରା ନାଇଁ, ଭୋକ ମୋର୍ ପେଟେ ନାଇଁ, ଚାଲି ହେଲେ ପାରୁଛେ ନାଇଁ। ମୋର୍ ଗୁହାରି କେହ ନାଇଁ ଶୁନବାର୍ ଆଜ୍ଞା। ମୁଇଁ କାର୍ ନେ କାର୍ ଗୁହାରି କରି ଯିମି? ମୋର୍ ଆଗେ ପଛେ କିଏ ନାଇଁ। ଥିଲେ ଗଲା। ଆଜିକାଲି ଲୋକ୍ କେ ପଚରଉଛେ କେ? କେନ୍ ପୁଅ ବୋହ ପଚରାବେ କେ ନାଇଁ ପଚରା। ମୁଇଁ ଏକଲା ଅଛେଁ, ଏକଲା ରାନ୍ଧି ଖାଉଛେଁ। ଜରି ଘର ଗୁଟେ କେ ଅଛେଁ। ଅଷାଢ଼ ମାସ ପଲେଇ ଗଲା, ଇହାଦେ ଜାଡ଼ ମାସ ପଲେଇ ଗଲା, ଇହାଦେ ଖରା ମାସ ଆଇଲା। କେନେ ରହେମି, କେନ୍ତା କର୍ମି? ମତେ ଦେଖୁନ୍। ଆର୍ ନାଇଁ ବୋଲୁଛ ହେଲେ ଦେଖ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।